ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ଆଜିରୁ ଏପ୍ରିଲ 1ରୁ କ'ଣ କ'ଣ ନିୟମଟା ଆସିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ କିଛି ନିୟମ ଗୁଡ଼ାକ ଚେଞ୍ଜେସ୍ ହେବାକୁ ଯାଉଛି। UPI ମଧ୍ୟରେ ବହୁତ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ଯଦି ଆପଣମାନଙ୍କର SBI bank ଥିବ, ତାହେଲେ ସେଠି ମଧ୍ୟ ବହୁତ କିଛି ନିୟମ ଗୁଡ଼ାକ ଚେଞ୍ଜେସ୍ ହେବାକୁ ଯାଉଛି। LPG gas ଥିବ, ତାହେଲେ ସେଠି ମଧ୍ୟ ଆପଣମାନଙ୍କର ବହୁତ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇବେ। ଏପରିକି 5ଟାରୁ ଅଧିକ ମଧ୍ୟ ବହୁତ କିଛି ଚେଞ୍ଜେସ୍ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଜାଣିବା ବହୁତ ହିଁ ଆବଶ୍ୟକ। ଯଦି ଜାଣିବେ ନାହିଁ, ତାହେଲେ ଆପଣମାନଙ୍କର ଟଙ୍କା ମଧ୍ୟ ପକେଟରୁ ଯାଇପାରେ। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଆସିଅଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମରେ ମୁଁ ଆପଣମାନଙ୍କୁ ଯେଉଁ ଆର୍ଟିକଲରେ ଆସିଛି, ସେଇ ଆର୍ଟିକଲରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି କି କ'ଣ କ'ଣ ଇମ୍ପୋର୍ଟାନ୍ସ ବିଷୟ ଗୁଡ଼ାକ ଆଜିଠାରୁ ଚେଞ୍ଜେସ୍ ହେବା ପାଇଁ ଯାଉଛି, ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଦେଖନ୍ତୁ, ଏପ୍ରିଲ 1ରୁ, ମିନ୍ସ ହେଉଛି ଆଜିରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଉଥିବା ଅନେକ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ପରିବର୍ତ୍ତନ ପୂର୍ବରୁ ଆପଣ ବଦଳିବାକୁ ଯାଉଥିବା ନିୟମ ବିଷୟରେ ଅବଗତ ହୋଇ ଆର୍ଥିକ କ୍ଷତିରୁ ବଞ୍ଚନ୍ତୁ। ବଦଳିବାକୁ ଯାଉଥିବା ନିୟମ ଭିତରେ ପୋଷ୍ଟ ଅଫିସରୁ ନେଇ ବ୍ୟାଙ୍କିଂ ଓ ନିବେଶ ଆଦି ସାମିଲ ରହିଛି। ତ ଏହି ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଏହା ସବୁ କିଛିରେ ଆପଣମାନଙ୍କ ପୋଷ୍ଟ ଅଫିସରୁ ନେଇକି ବ୍ୟାଙ୍କିଂକୁ ନେଇକି ଆପଣମାନଙ୍କର LPG gas ନେଇ ଏ ସବୁ ବିଷୟରେ କ'ଣ ହେଇପାରିବେ? ସବୁ କିଛିରେ ଆପଣମାନେ ଜାଣିପାରିବେ। ଯଦି ଜାଣିବେ ନାହିଁ ଏ ସମସ୍ତ ବିଷୟରେ, ତାହେଲେ ଆପଣମାନେ କ'ଣ କରିବେ? ଫାଇନ୍ ମଧ୍ୟ ଭରି ପାରନ୍ତି। ତ ଧ୍ୟାନ ଦେଇକରି ଶୁଣିବେ। ଆର୍ଥିକ ବର୍ଷ ପାଇଁ ଏପ୍ରିଲ 1ରୁ ନିୟମିକ ଓ ଆର୍ଥିକ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ନୂଆ ନିୟମ, ଟ୍ୟାକ୍ସ ସ୍ଲାବ୍, ନୂଆ ପେନ୍ସନ୍ ଯୋଜନା, UPI transaction. ଚଳିତ ବଜେଟରେ ହୋଇଥିବା ନୂଆ ନିୟମ ଗୁଡ଼ିକ କାର୍ଯ୍ୟକାରୀ କରିବେ କେନ୍ଦ୍ର ସରକାର। କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଟ୍ୟାକ୍ସ ସ୍ଲାବ୍ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହା ଆସନ୍ତା 1 ତାରିଖରୁ କାର୍ଯ୍ୟକାରୀ ହେବ। ତ ଆସନ୍ତା 1 ତାରିଖ ମିନ୍ସ ହେଉଛି ଆଜିଠାରୁ କ'ଣ ହେବ? ଯାହା ବି କିଛି ଟ୍ୟାକ୍ସ ସ୍ଲାବ୍ ଗୁଡ଼ାକ ରହିଛି, ସେ ସମସ୍ତ ବିଷୟ କ'ଣ ହେବ? ଆଜିଠାରୁ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ତ ପ୍ରଥମ ଯେଉଁ ଆପଣମାନଙ୍କୁ ମୁଁ କହିଲି, ପ୍ରଥମ ଯେଉଁ ବଦଲାବ ହେବା ପାଇଁ ଯାଉଛି, ଯେଉଁମାନେ ମଧ୍ୟ ବାର୍ଷିକ 12 ଲକ୍ଷ ଟଙ୍କା ଅର୍ଜନ କରୁଛନ୍ତି, ମିନ୍ସ ହେଉଛି ସେମାନଙ୍କ ସାଲେରୀ ଅଛି, ସେମାନେ ଇନକମ୍ କରୁଛନ୍ତି, ତାହେଲେ ସେମାନଙ୍କର ଟ୍ୟାକ୍ସରେ କ'ଣ ହେବ? ସେମାନଙ୍କୁ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବ ନାହିଁ, ସେମାନଙ୍କୁ କ୍ଷମା କରାଯିବ ବୋଲି ଆପଣମାନେ କହିପାରିବେ। ଯେଉଁଥିରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯିବ। ସେ ଯଦି ଆପଣମାନେ 12 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ଯଦି ବର୍ଷକୁ ଯଦି ବାର୍ଷିକ ସାଲେରୀ ଯଦି ହେଉଛି ଟଙ୍କା ସେତେ ଯଦି ହେଉଛି, ତାହେଲେ ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେହିପରି ଅଗଷ୍ଟ 2024ରେ ଉପସ୍ଥାପିତ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ମଧ୍ୟ ମାସ ପହିଲାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ ମଧ୍ୟ କ'ଣ ହେବାକୁ ଯାଉଛି? କାର୍ଯ୍ୟକାରୀ ହେବାକୁ ଯାଉଛି। କେଉଁଥିର? ଏହି ଦିନଠାରୁ, ଯାହାଦ୍ୱାରା 23 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହୋଇପାରିବେ। ଯେତେ ବି କର୍ମଚାରୀମାନେ ଅଛନ୍ତି, ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ ସେମାନେ କ'ଣ ହୋଇପାରିବେ? ଲାଭଜନ ହେଇପାରିବେ। ଏହା ହେଲା ଦ୍ୱିତୀୟ। ସେହିଭଳି UPIର ସୁରକ୍ଷା ଓ ଦକ୍ଷତା ବୃଦ୍ଧିକୁ ଆଖି ଆଗରେ ରଖି କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ସେ ଗାଇଡ଼ଲାଇନ୍ଟା କ'ଣ, ଆପଣମାନେ ଜାଣିବେ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବା କାର୍ଯ୍ୟକ୍ଷମ ହେଉନଥିବା ସିମ୍ ସହ UPI ଯୋଡ଼ି ହୋଇଥିଲେ ସତର୍କ ହୁଅନ୍ତୁ। ଯଦି ଆପଣମାନଙ୍କର UPIରେ ଯଦି ଆପଣମାନଙ୍କର ଗୋଟେ ନମ୍ବରଟା ଯୋଡ଼ି ହେଇକରି ଅଛି, ଓକେ, ଗୋଟେ ନମ୍ବରଟା ଯଦି ଆପଣମାନଙ୍କର ଗୋଟେ ନମ୍ବରଟା ଯୋଡ଼ି ହେଇକରି ଅଛି, କିନ୍ତୁ ଆପଣମାନଙ୍କର ଯେଉଁ ନମ୍ବରଟା ଅଛି, ସେଇ ନମ୍ବର ଯଦି ଆପଣମାନେ କିଛି ବି କାର୍ଯ୍ୟ କରୁନାହାନ୍ତି, ଦେଖନ୍ତୁ ଧ୍ୟାନ କରି, ଦୀର୍ଘ ଦିନ ଧରି ବନ୍ଦ ରହିବା ବା କାର୍ଯ୍ୟକ୍ରମ ହେଉନଥିବା ସିମ୍, ଯଦି ସେଇ ସିମ୍, ସେଇ ନମ୍ବର ଯଦି ଆପଣମାନଙ୍କର UPI ନମ୍ବରରେ ଜଡ଼ିତ ହୋଇକରି ଅଛି, କିନ୍ତୁ ଆପଣମାନେ କାର୍ଯ୍ୟ କିଛି କରୁନାହାନ୍ତି, ଦୀର୍ଘ ଦିନ ଧରି ଆପଣ ନମ୍ବର ବ୍ୟବହାର କରୁନାହାନ୍ତି, କିନ୍ତୁ UPI active ଅଛି, ତେବେ ଏପ୍ରିଲ 1 ପୂର୍ବରୁ ବ୍ୟାଙ୍କରେ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ କିଛି ବି ଅପଡ଼େଟ୍ କରିବେ ନାହିଁ, ସେଇ ସିମ୍କୁ ଆପଣମାନେ ଯାଇକରି ଅପଡ଼େଟ୍ କରିବେ ନାହିଁ, ଯଦି ଆପଣମାନଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିବେ ନାହିଁ, ତାହେଲେ କ'ଣ ହେଇଯିବ?
ତେବେ ଏପ୍ରିଲ ନଚେତ୍ UPI ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। UPI ସୁବିଧାରୁ ଆପଣମାନେ ଯାହା ବି କିଛି କରୁଅଛନ୍ତି UPI ମାଧ୍ୟମରୁ, ସେ ସମସ୍ତ ବିଷୟ କ'ଣ ହେଇଯିବ? ଆପଣମାନେ ଟଙ୍କା ଫାଇନ୍ ଭରିବାକୁ ପଡ଼ିବ ଏବଂ ଆପଣମାନଙ୍କର କିଛି ବି ଆଉ ଚାଲିବ ନାହିଁ। ତ ସେଥି ନିମନ୍ତେ ଯେଉଁ ସିମ୍ରେ ଆପଣମାନେ UPI ଖୋଲିଛନ୍ତି ବା ଆକ୍ଟିଭ୍ କରିଅଛନ୍ତି, ସେଇ ସିମ୍କୁ ଆପଣମାନେ ସବୁବେଳେ ଆକ୍ଟିଭ୍ ହିଁ କରିବାକୁ ପଡ଼ିବ, ନଚେତ୍ ଆପଣମାନେ କଟିଯାଇ ଆପଣମାନଙ୍କର UPI କଟିଯାଇପାରେ, ନଚେତ୍ UPI ସୁବିଧାରୁ ଆପଣ ବଞ୍ଚିତ ହୋଇପାରନ୍ତି। ସେହିପରି ସୁଧାରରେ ପରିବର୍ତ୍ତନ, GST ନିୟମରେ ପରିବର୍ତ୍ତନ, ଡିଭିଡେଣ୍ଟ ଓ ମ୍ୟୁଚୁଆଲ ଫଣ୍ଡ ଆୟରେ TDS ରିହାତି, ଅତି ଆବଶ୍ୟକୀୟ ଔଷଧର ଦର ବୃଦ୍ଧି ଆଦି ଏପ୍ରିଲ 1ରୁ ଲାଗୁ ହେବ। ତ ଆପଣମାନଙ୍କର ଏହି ସମସ୍ତ ବିଷୟ କ'ଣ ହେବାକୁ ଯାଉଛି? ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣମାନଙ୍କର UPI କୌଣସି ସିମ୍ରେ କନେକ୍ଟେଡ଼ ହେଇକରି ଅଛି ଏବଂ ସେଇ ସିମ୍କୁ ଯଦି ଆକ୍ଟିଭେଟ୍ କରୁନାହାନ୍ତି, କିଛି ବି କରୁନାହାନ୍ତି, ତାହେଲେ ଆପଣମାନଙ୍କର UPI ଆଜି ହିଁ ଯାଇକରି କ'ଣ କରିବାକୁ ପଡ଼ିବ? ଯାଇକରି ଆକ୍ଟିଭେଟ୍ କରିବାକୁ ପଡ଼ିବ। ଯଦି ଆକ୍ଟିଭେସନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଆପଣମାନଙ୍କର ଯାହା ବି କିଛି ସୁବିଧା ମିଳୁଛି, ତାହା ଆପଣମାନେ କଟିଯାଇପାରିବେ। ଏବଂ ତା ପଛେ ଆଉ ଗୋଟେ ନ୍ୟୁଜ୍ ଶୁଣନ୍ତୁ। ଯଦି SBI bank ହେଇଯାଉ କି ପଞ୍ଜାବ ବ୍ୟାଙ୍କରେ ଯଦି ଆପଣମାନଙ୍କର କ'ଣ କରିବାକୁ ପଡ଼ିବ କି ବାଲାନ୍ସଟା ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏହି ଏପ୍ରିଲ 1ରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ମିନିମମ୍ ବାଲାନ୍ସ। ଓକେ, ଆଗରେ କ'ଣ କରାଯାଉଥିଲା? ଆପଣମାନେ ଜିରୋ ଆକାଉଣ୍ଟରେ ମଧ୍ୟ ରହିଯାଉଥିଲା, ସବୁକିଛି ହେଇଯାଉଥିଲା, ଆପଣମାନେ କିଛି ବି ଫାଇନ୍ ଦେବାକୁ ପଡ଼ୁନଥିଲା। ତ ଆଜିଠାରୁ କ'ଣ ହେବ କି ଆପଣମାନେ SBI bank ହେଇଯାଉ କି ପଞ୍ଜାବ ବ୍ୟାଙ୍କ ହେଇଯାଉ, ମିନିମମ୍ ବାଲାନ୍ସ ଆପଣମାନଙ୍କୁ ରଖିବାକୁ ପଡ଼ିବ। ସେ ମିନିମମ୍ ବାଲାନ୍ସ କୌଣସି ପ୍ରକାର ମେନସନ୍ କରାଯାଏ ନାହିଁ। ଯେତେବେଳେ ଆପଣମାନେ ବ୍ୟାଙ୍କକୁ ଯିବେ, ସେତେବେଳେ ଆପଣମାନେ ଜାଣିପାରିବେ। ତ ମିନିମମ୍ ବାଲାନ୍ସ ଯଦି ଆପଣମାନେ ରଖିବେ ନାହିଁ, ତାହେଲେ ଆପଣମାନଙ୍କୁ କେତେ ପରସେଣ୍ଟ ଆପଣମାନେ କ'ଣ ଦେବାକୁ ପଡ଼ିବ? ଫାଇନ୍ଟା ଦେବାକୁ ପଡ଼ିବ। ଏବଂ ଏହା ସହିତ ଆଉ ଗୋଟିଏ ବଦଳାବ କ'ଣ ହେବ? ଯଦି LPG gas 14 କେଜିର, ଓକେ, 14 କେଜିର ଯଦି ଅଛି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଟଙ୍କାଟା ବଢ଼ିଯାଇଥିଲା। ତ ଏବେ ଆଜିଠାରୁ କ'ଣ ହେବ? LPG ଗ୍ୟାସ୍ରେ ଯଦି ଆପଣମାନେ 14 କେଜିରେ ଆପଣମାନେ ଯଦି ନେଉଛନ୍ତି, ତାହେଲେ କିଛିଟା ଟଙ୍କା କମ୍ ହେବ ବୋଲି କ'ଣ କରାଯାଇଛି? ସୂଚନାଟା ଦିଆଯାଇଛି। ତ ଏହି ସମସ୍ତ ବିଷୟରେ କିଛି ବଦଳାଇବା ପାଇଁ ଯାଉଛି। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଇନଫର୍ମେସନ୍ ଜାଣିପାରିଛନ୍ତି, କୌଣସି ବିଷୟ କିଛି ଶିଖିବାକୁ ପାଇପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।